ନିଶ୍ଚିନ୍ତ ଭାବରେ ଆଜିର ଯେଉଁ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାହେଉଛି, ପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜି ଆମର PRI ମେମ୍ବରମାନଙ୍କ ପାଇଁ ଗୋଟେ ଖୁସିର ଦିନ। ସେମାନଙ୍କର ପରିଚୟ ଲୁଚି ଲୁଚି ଯାଉଥିଲା। ଆଜି ଯେହେତୁ ଏଇ ଯେଉଁ ପଞ୍ଚାୟତରାଜ ଦିବସଟା ଏପ୍ରିଲ 24ରେ ପାଳନ କରାହେଲା, ସେଥିପାଇଁକା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଜଣାଉଛି। ନିଶ୍ଚିନ୍ତ ଭାବରେ ମୁଁ କହିବି ଗୋଟିଏ କଥା, ଆମର ଗାଁ ସୁଦୃଢ଼ ହେଲେ ନିଶ୍ଚିନ୍ତ ଭାବରେ ଓଡ଼ିଶା ସୁଦୃଢ଼ ହେବ, ଓଡ଼ିଶା ସୁଦୃଢ଼ ହେଲେ ନିଶ୍ଚିନ୍ତ ଭାବରେ ଆମର ଭାରତ ସୁଦୃଢ଼ ହେବ।
ଦେଖିବା, ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନୂଆ ସରକାର ଆସିଛନ୍ତି, ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେମିତି ଆୟୁଷ୍ମାନ ଯୋଜନା ହଉ, ତାପରେ ଲକ୍ଷପତି ଦିଦି ହଉ, ଏଇ ଯେଉଁ ଯୋଜନା ଗୁଡ଼ା ମ୍ୟାଡ଼ାମ୍ କେମିତି ଦେଖୁଛନ୍ତି? ୟାକୁ ରୂପରେଖ ନେବା ପାଇଁ ସରକାର ବର୍ତ୍ତମାନ କ'ଣ କ'ଣ ଆଉ କିଛି କାର୍ଯ୍ୟକ୍ରମ କରିବାକୁ ପଡ଼ିବ?
ନିଶ୍ଚିନ୍ତ ଭାବରେ ସରକାରଙ୍କର ଆହୁରି ବି ଆଗକୁ ଆଗକୁ ପଦକ୍ଷେପ ଅଛି, ବହୁତ ବହୁତ ନୂଆ ସ୍କିମ୍ ଆସିବ। କିନ୍ତୁ ଏ ଯେଉଁ ଆୟୁଷ୍ମାନ ଯୋଜନା ଦିଆହେଇଛି, ଲୋକମାନେ ଉପକୃତ ହେଇପାରିବେ। 70 ବର୍ଷର ବୟସ୍କ ଲୋକମାନଙ୍କ ପାଇଁକା ଅଛି, ତା ସହିତ କମ୍ 70 ବର୍ଷରୁ କମ୍ ବ୍ୟକ୍ତିମାନଙ୍କ ପାଇଁକା ବି ବ୍ୟବସ୍ଥା କରାହେଇଛି। ଏତିକି ନୁହେଁ, ଆମର ରାସନ କାର୍ଡ଼ ବି ବନ୍ଦ କରାହେଇଥିଲା, ରାସନ କାର୍ଡ଼ର ବ୍ୟବସ୍ଥା ବି କରାହେଉଛି। ଆଉ ଆସ୍ତେ ଆସ୍ତେ ସବୁକିଛି ସମ୍ପୂର୍ଣ୍ଣ ହୋଇଯିବ।
ପଞ୍ଚାୟତ ଉନ୍ନତିକରଣ ପାଇଁ ଆଜି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। କେତେ ସୁଦୃଢ଼ ହେବ?
ନିଶ୍ଚିନ୍ତ ଭାବରେ ସୁଦୃଢ଼ ହେବ, କାହିଁକିନା ଆମର ନୂଆ ସରକାର ଆସିଛନ୍ତି। ନିଶ୍ଚିନ୍ତ ଭାବରେ ସୁଦୃଢ଼ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି।
ରାସନ କାର୍ଡ଼କୁ ନେଇକି କ'ଣ କହିବେ? ନୂଆ 6 ଲକ୍ଷ ରାସନ କାର୍ଡ଼।
ହଁ, ନିଶ୍ଚିନ୍ତ ଭାବରେ ଆମର ରାସନ କାର୍ଡ଼ର ଆପ୍ଲାଏ କରିଥିଲେ, ଦୀର୍ଘ ମାନେ 21ରୁ ଲୋକମାନେ ବହୁତ ହଇରାଣ ହେଉଥିଲେ, ଆପ୍ଲାଏ କରିଥିଲେ। ଏବେ ବର୍ତ୍ତମାନ ଆଜି ତ 6000 ବଣ୍ଟା ହେବ, ଆଉ ଆଗକୁ ବି ମଧ୍ୟ ବଣ୍ଟା ହେବ।
ଆମ ଓଡ଼ିଶା ପାଇଁ ଆଜି ଗୋଟେ ଖୁସିର ଦିନ। ଯେତିକି ଖୁସିର ଦିନ, ଆମ ଭାରତବର୍ଷ ପାଇଁ ଗୋଟେ ଦୁଃଖର ଦିନ। ପହଲଗାମର ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା 28 ଜଣ ଆମ ଭାରତୀୟ ନାଗରିକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପଞ୍ଚାୟତରାଜ ଦିବସ ଆଜି ଓଡ଼ିଶା ସ୍ୱତନ୍ତ୍ର ଭାବରେ ପାଳନ କରାହେଉଛି। ପଞ୍ଚାୟତ ବ୍ୟବସ୍ଥାରେ ଯେଉଁ ଆମର ମାର୍ଚ୍ଚ 5କୁ ରଖାହେଇଥିଲା, ସେଟା ବିଡ଼ମ୍ବନା ଥିଲା, କାରଣ ଜାତୀୟ ପଞ୍ଚାୟତରାଜ ଦିବସ ହେଲା ସାରା ଭାରତବର୍ଷରେ ଏପ୍ରିଲ 24 ତାରିଖରୁ ଆରମ୍ଭ ହୋଇଛି। ଏଇଟା 1993 ମସିହାରୁ ଆରମ୍ଭ ହୋଇଛି। 2010 ମସିହାରେ ଏହାକୁ ମନମୋହନ ସରକାର ଆଜି ପଞ୍ଚାୟତରାଜ ଦିବସ ଭାବରେ ଘୋଷଣା କରିଥିଲେ ଏଇ ଡେଟାକୁ। 2024 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଏ ଦିବସକୁ ଯେଉଁ ପଞ୍ଚାୟତର ପଞ୍ଚାୟତ ପତି ଦିବସ, ତାକୁ ଉଚ୍ଛେଦ କରିଥିଲେ, କାରଣ ପଞ୍ଚାୟତର ପ୍ରତିନିଧିମାନଙ୍କୁ, ଲେଡ଼ିସ୍ମାନଙ୍କୁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ ପଞ୍ଚାୟତ ସ୍ତରରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଥିଲେ। କେମିତି ଭାବରେ ପଞ୍ଚାୟତରାଜ ଦିବସରେ ପତି ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ, ପ୍ରତିନିଧି ବ୍ୟବସ୍ଥା ରହିବନି, ଲେଡ଼ିସ୍ମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦିଆଯିବ, ଗ୍ରାମାଞ୍ଚଳରେ ହେଉ ବା ଏବଂ ପଞ୍ଚାୟତ ସ୍ତରରେ, ଓଡ଼ିଶା ସ୍ତରରେ ହେଉ ବା ଭାରତବର୍ଷ ସ୍ତରରେ, ଯେ ମାନେ ମହିଳାମାନେ ଅଧିକରୁ ଅଧିକ ପ୍ରତିନିଧିତ୍ୱ କଲେ ନିଶ୍ଚିତ ଭାବରେ ରାଷ୍ଟ୍ରର ଉନ୍ନତି ହେବ। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ମଧ୍ୟ ଧନ୍ୟବାଦ। ଓଡ଼ିଶାରେ ବିଶେଷ ଭାବରେ 2024 ଏପ୍ରିଲ 24 ତାରିଖକୁ, 2025 ମସିହା 2024 ତାରିଖକୁ ସ୍ୱତନ୍ତ୍ର ଭାବରେ PRI ମେମ୍ବରମାନଙ୍କୁ ସମ୍ମାନ ଜଣାଇଥିବାରୁ, ସମ୍ମାନ ଦେଇଥିବାରୁ ପ୍ରତ୍ୟେକ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏ ଉତ୍ସବ ପାଳନ କରାଯାଉଛି। ଆମେ ଏଥିପାଇଁ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ଜାତୀୟ ପଞ୍ଚାୟତରାଜ ଦିବସ, 73rd constitutional amendment ଆଜି ଦିନରେ ହିଁ 1993 ମସିହାରେ ଆଜି ଦିନରେ ସ୍ୱୀକୃତି ପାଇଥିଲା। ସେଇଦିନଠାରୁ ଗଣତନ୍ତ୍ରର ମୂଳଦୁଆ ଯାହାକୁ କୁହାଯାଏ ଗ୍ରାମ ସଭା, ସେଇ ଗ୍ରାମକୁ, ସେଇ ପଲ୍ଲୀକୁ କେମିତି ସଶକ୍ତ କରାଯିବ, ସେଥିରେ ରହୁଥିବା ପଞ୍ଚାୟତରାଜର ବ୍ୟବସ୍ଥା, ଯେଉଁ ତୃଣମୂଳ ସ୍ତରର ଯେଉଁ ବ୍ୟବସ୍ଥା ଅଛି, ତିନୋଟି ସୋପାନ ଅଛି, ସେ ସୋପାନକୁ କେମିତି ସୁଦୃଢ଼ କରାଯିବ, ସେଇଦିନଠାରୁ ତାର ମୂଳଦୁଆ ପଡ଼ିଥିଲା। ଆଜି ଓଡ଼ିଶା ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇ ପଞ୍ଚାୟତର ସଶକ୍ତିକରଣ କରିବା ପାଇଁ ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରୀଠାରୁ ଏ କାର୍ଯ୍ୟକ୍ରମ, ପଞ୍ଚାୟତରାଜର କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଜି ସମସ୍ତ ବ୍ଲକରେ ଏ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତ ଜନପ୍ରତିନିଧିମାନଙ୍କୁ, ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ଜନପ୍ରତିନିଧିମାନେ ଜଡ଼ିତ ହୋଇଅଛନ୍ତି, ଯେଉଁ ମହିଳା ସଶକ୍ତିକରଣ ହୋଇଛି ଏବଂ ଯେଉଁ ପଞ୍ଚାୟତ ସରକାରଙ୍କ ଦ୍ୱାରା ଯେଉଁ ସୁବିଧା ଲୋକମାନଙ୍କୁ ଦିଆଯାଇଛି ଏବଂ ତାର ଯେଉଁ ବେନିଫିସିଆରୀ ମାନେ ଆଜି ଅଛନ୍ତି, ସମସ୍ତେ ଆଜି ଆମ ସହିତ ସୁଭଦ୍ରାର ହୁଅନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନାର ହୁଅନ୍ତୁ, ଲକ୍ଷପତି ଦିଦି ହୁଅନ୍ତୁ, ସମସ୍ତେ ଆଜି ଆମମାନଙ୍କ ସହିତ ଜଡ଼ିତ ଅଛନ୍ତି। ଏଇ ବିକାଶର ମହାପର୍ବରେ ଆଜି ଆମେ ସମସ୍ତେ ଗୋଟେ ଜାଗାରେ ପଞ୍ଚାୟତକୁ ପୁଣି ଗ୍ରାମ ଆଗକୁ ନେବା ପାଇଁ, ଗଣତନ୍ତ୍ରକୁ ପୁଣି ଆଗକୁ ନେବା ପାଇଁ ଆଜି ସମସ୍ତେ ଚେଷ୍ଟା କରୁଛୁ।
ସାର୍, ଦେଖିବା ଯଦି ବର୍ତ୍ତମାନ ଆପଣ ଯେମିତି କହିଲେ ସାର୍, ଏ ପଞ୍ଚାୟତରାଜ ଦିବସରେ ଯେ ସୁଭଦ୍ରା ଯୋଜନା ହଉ, ଲକ୍ଷ୍ମୀ ଯୋଜନା ହଉ କି ଆଜି ଯେମିତି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ 6 ଲକ୍ଷ ଲୋକଙ୍କୁ ନୂଆ ରାସନ କାର୍ଡ଼ ବ୍ୟବସ୍ଥା, ଇଏ ତୃଣମୂଳ ସ୍ତରରେ କେତେ ସୁଦୃଢ଼ ହେବ ବୋଲି ଆଶା ରଖିଛନ୍ତି?
ବର୍ତ୍ତମାନ ଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ରାସନ କାର୍ଡ଼ ବା ଯେଉଁ ଏନ୍ଏଫ୍ଏସ୍ରେ ଯେଉଁ ସର୍ଭେ କରାଯାଉଛି, ବର୍ତ୍ତମାନ ଏକୁ ସବୁ ଡିଜିଟାଲାଇଜ୍ କରାଯାଉଛି। ବିଭିନ୍ନ ଯେଉଁ ଲୋକମାନେ ଥିଲେ, ଯେଉଁମାନେ ଭୁଲବଶତଃ ଯେଉଁମାନେ ନେଉଥିଲେ, ଆଉ ସେମାନଙ୍କର ଚାନ୍ସେସ୍ ବହୁତ କମିଯିବ। ଯେଉଁମାନେ ଆମକୁ ଯେଉଁ ବୋଗସ୍ କାର୍ଡ଼ ଯେଉଁ ସବୁ ହେଉଥିଲା, ସେସବୁ ତା ଭିତରେ ବହୁତ ସୁଧାର ଆସିବ ଏବଂ ନିରପେକ୍ଷ ଭାବରେ ଏକୁ ଆବାସ ଯୋଜନା ହେଉ ଏବଂ ରାସନ କାର୍ଡ଼ ହେଉ, ସବୁ ନିରପେକ୍ଷ ଭାବରେ ଡିଜିଟାଲ ଆପ୍ ମାଧ୍ୟମରେ ଆର ସର୍ଭେ କରାଯାଉଛି। ସର୍ଭେ କରି ସମସ୍ତ ଲୋକଙ୍କୁ, ଯେଉଁମାନେ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହେବେ, ସେଇମାନଙ୍କୁ ହିଁ କେବଳ ଦିଆଯିବ ଓ ଅଯୋଗ୍ୟମାନଙ୍କୁ ଆଦରୁ ତ୍ୟାଗ କରାଯିବ, ବାଦ ଦିଆଯିବ।
ବିଏସ୍ୱାଇ କାର୍ଡ଼ ଥିଲା ପୁରୁଣା ସରକାର ଥିଲା, ବର୍ତ୍ତମାନ ନୂଆ ଯୋଜନା ଆସିଛି ଆୟୁଷ୍ମାନ ଯୋଜନା। ଯେଉଁମାନେ ରାସନ କାର୍ଡ଼ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ପାଇବେ, ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି ସେମାନେ ପାଇବାରେ ବି ଲେଟ୍ ହେଉଛି। ରାସନ କାର୍ଡ଼ ନଥିବା ଲୋକଙ୍କ ପାଇଁ ବର୍ତ୍ତମାନ କ'ଣ ଯୋଜନା ରଖିଛନ୍ତି ଆପଣ?
ଆୟୁଷ୍ମାନ ଭାରତର ଲଞ୍ଚ ଅଳ୍ପ ଦିନ ପୂର୍ବରୁ ସରକାର, ଓଡ଼ିଶା ସରକାର କରିଛନ୍ତି। ଆ ଦେହରେ ମୁଖ୍ୟତଃ ଦୁଇଟି ଜିନିଷ ଅଛି। ଗୋଟେ ଆୟୁଷ୍ମାନ ଭାରତର ଗୋଟେ ବୟୋବନ୍ଦନ ଯୋଜନା ଅଛି, ଯେଉଁଥିରେ କି 70 ବର୍ଷରୁ ସମସ୍ତ ଉର୍ଦ୍ଧ୍ୱ ସମସ୍ତ ଜନସାଧାରଣ ଆର ଲାଭ ପାଇପାରିବେ, ଇରେସ୍ପେକ୍ଟିଭ ଅଫ୍ ସେମାନଙ୍କର ଇନକମ୍ ହେଉ ଏବଂ ଚାକିରି କୌଣସି ବି ସ୍ତରରେ ଥାନ୍ତୁ, ଏକୁ ୟୁନିଭର୍ସାଲ କରିଦିଆଗଲା। ବାକି ଯେଉଁମାନେ ପାଉଥିଲେ ତା ପୂର୍ବରୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସମସ୍ତେ ଆ ଦେହରେ ଇନକ୍ଲୁଡ଼ ଅଛି ତା ଅଛନ୍ତି। ତାର ସର୍ଭେ ଏବେ ଚାଲିଛି। ଏବେ 2-3 ମାସ ଧରି ମାନ୍ୟବର ମନ୍ତ୍ରୀ ବି ଏବେ କହିଲେ, 2-3 ମାସ ଧରି ଏହାର ସର୍ଭେ ଚାଲିବ। ପ୍ରତିଦିନ ଆମର ଆଶାକର୍ମୀ, CSC ଏବଂ ଆମ ପଞ୍ଚାୟତ ସ୍ତରର ଯେଉଁ ଅଫିସର ମାନେ ଅଛନ୍ତି, ସମସ୍ତେ ଫିଲ୍ଡରେ ଆର ସର୍ଭେ କରୁଛନ୍ତି ଏବଂ ଆର ଯେଉଁମାନଙ୍କର ସେ ପର୍ଯ୍ୟନ୍ତ ଯାହାର କାର୍ଡ଼ ହେଇନି, ସେମାନେ ନିଜର ଆଧାର କିମ୍ବା ପୂର୍ବ କାର୍ଡ଼ ମାଧ୍ୟମରେ ସେମାନେ ଆର ସୁବିଧା ସୁଯୋଗ ପାଇପାରିବେ।
ସାର୍, ଶେଷରେ କ'ଣ ବାର୍ତ୍ତା ରହିବ ସମାଜକୁ ଆପଣଙ୍କ ବ୍ଲକ ତରଫରୁ?
ଗଣତନ୍ତ୍ର ସେବେ ଦୃଢ଼ ହେବ ଯେତେବେଳେ ସମାଜର ସବା ତଳ ଶ୍ରେଣୀରେ ଥିବା ଲୋକଟେ ନିଜର ଗଣତନ୍ତ୍ରର ନିଜର ଭାଗିଦାରୀ ଦେଇପାରିବ, ନିଜର ଜିମ୍ମେଦାରୀ ବୁଝିପାରିବ ଏବଂ ଦେଶ ପାଇଁ ସେ ନିଜର ସହଯୋଗ କରିପାରିବ ଏବଂ ଦେଶ ବି ତା ପାଇଁ, ସବା ଶେଷରେ ଥିବା ଲୋକଟିଏ ପାଇଁ ଦେଶ ସେ କେବେ ନେଗ୍ଲେକ୍ଟ ନ ହୁଏ, ସେ ଗର୍ବ ଅନୁଭବ କରିବ ଦେଶ ପାଇଁ। ଯେବେ ସରକାର ବା ଆମେମାନେ ଯେଉଁମାନେ ସରକାରରେ ଜଡ଼ିତ ଅଛୁ, ଯଦି ସେ ଶେଷ ଧାଡ଼ିରେ ଥିବା ଲୋକଟେ ପାଇଁ କାମ କରିବୁ ଏବଂ ତା ଜୀବନରେ କିଛି ପରିବର୍ତ୍ତନ ଆଣିଦେବୁ, ତାହେଲେ ଆମେ ନିଜକୁ ଖୁସି ଅନୁଭବ କରିବୁ ଯେ ଆମେ ଯେଉଁ କାମରେ ନିୟୋଜିତ ଅଛୁ, ସେ କାମକୁ ଆମେ ସଫଳ ଭାବେ କରିପାରିଲୁ।
Thank you.
ସାରା ଭାରତବର୍ଷ ପାଇଁ ଗୋଟେ ଅବିସ୍ମରଣୀୟ ଦିନ। ଏପ୍ରିଲ 24 ତାରିଖ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରୁଛି ସାରା ଭାରତବର୍ଷ। ପ୍ରତ୍ୟେକ ବ୍ଲକରେ ଏହି ଦିବସଟି ପାଳନ କରାଯାଉଛି। ଯେହେତୁ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଯେତେ ଯେତେ ପର୍ଯ୍ୟନ୍ତ ପଞ୍ଚାୟତର ଡେଭଲପ୍ ନ ହୋଇଛି, ୱାର୍ଡ଼ର ଡେଭଲପ୍ ନ ହୋଇଛି, ଦେଶର ଡେଭଲପ୍ ହୋଇପାରିବ ନାହିଁ। ସେଥିପାଇଁ 1993 ମସିହାରେ ଆମର ସମ୍ବିଧାନର 73ତମ ସମ୍ବିଧାନ ଯେଉଁ ପରିବର୍ତ୍ତନରେ ପ୍ରଥମେ 93 ମସିହାରେ ଆମେ ପାଳନ କରୁଥିଲେ ଆମର ପଞ୍ଚାୟତିରାଜ ଦିବସ। ଆଜି ହେଉଛି ଆମ ଭୁବନେଶ୍ୱର ବ୍ଲକ ପାଇଁ ଖୁସିର ଦିନ। ଆମର ବ୍ଲକର ଅଧ୍ୟକ୍ଷା ନିରୁପମା ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ଦେବୀ ପ୍ରସାଦ ସାର୍ଙ୍କର ବ୍ୟବସ୍ଥାରେ ଆଜି ଯେଉଁ ଆମ ବ୍ଲକରେ ପଞ୍ଚାୟତିରାଜ ଦିବସଟା ପାଳନ ହୋଇଛି, ସେଇଟା ବହୁତ ଆମ ପାଇଁ ଗୋଟେ ସ୍ମରଣୀୟ ଦିନ। ଏହି ପଞ୍ଚାୟତ ଦିବସ ପାଳନ ପାଇଁକି ଆମର ପ୍ରତ୍ୟେକ ୱାର୍ଡ଼ ମେମ୍ବରଙ୍କଠୁ ଆରମ୍ଭ କରି PRI ମେମ୍ବରମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି। ଏଠି ଇଏ ଗୋଟେ ଉତ୍ସାହ, ମାନେ ପ୍ରତ୍ୟେକ PRI ମେମ୍ବରଙ୍କର ଗୋଟେ ଉତ୍ସାହ, ଭିଟାମିନ୍ ଭଳିଆ ଆମକୁ କାମ ଦେବ ଯେ ଆମେ କେମିତି ଆମର ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଘରକୁ ଆମେ ଯାଇ କେମିତି ଲୋକମାନଙ୍କର ସାଧାରଣ ସମସ୍ୟାକୁ ଆମେ ଏଠି ବୁଝିପାରିବା। ଏଠି ଆଣିକି ଆମେ ଲୋକପ୍ରତିନିଧି ଗୋଟେ ଗୋଟେ ପୋଷ୍ଟ ପିଅନ, ଲୋକଙ୍କର ସମସ୍ୟାକୁ ଆଣିକି ବ୍ଲକରେ ଉପସ୍ଥାପନ କରିବା ଏବଂ ତାକୁ ସମାଧାନ କରିବା ହେଉଛି ଆମର କର୍ତ୍ତବ୍ୟ। ସେଥିପାଇଁ ଆଜି ଆମେ ସମସ୍ତେ ଆମ ଭୁବନେଶ୍ୱର ବ୍ଲକରେ ଭଲ ଆଡ଼ମ୍ବରରେ ପାଳନ କରୁଛେ। ଆଜି ସରକାରଙ୍କ ଦ୍ୱାରା କିଛି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଯେଉଁ ନିୟମ ମାନ ସବୁ ଲାଗୁ କରିଛନ୍ତି, ଆମର ଲାଷ୍ଟ 30 ତାରିଖରେ ଥିଲା ଆୟୁଷ୍ମାନ କାର୍ଡ଼ର ଇନାଗୁରେସନ୍ ହେଉଥିଲା। ଏବେ ରାସନ କାର୍ଡ଼ ଗୋଟେ ମାନେ ଖୁସିର କଥା କହିଲେ, 2021 ମସିହାରୁ ରାସନ କାର୍ଡ଼ର ପୋର୍ଟାଲ ବନ୍ଦ ଥିଲା, ଯାହାଫଳରେ ବହୁତ ଗରିବ ଲୋକ ସମସ୍ୟାରେ ପଡ଼ିଯାଉଥିଲେ। ଏବେ ଆଜି ଆରମ୍ଭ ଆମର ହେଇଛି, ରାସନ କାର୍ଡ଼ ଏଠି ବଣ୍ଟନ କରାଯାଉଛି, ଯିବ, ଆରମ୍ଭ ହେବ ଆମ ଭୁବନେଶ୍ୱର ବ୍ଲକରେ। ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେବୁ ଆମର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ। ବହୁତ ଦିନର ବ୍ୟବଧାନ ପରେ ସେ ଆଜି ଆରମ୍ଭ କରିଛନ୍ତି ରାସନ କାର୍ଡ଼। ବହୁତ ମନେକର ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁମାନେ ରାସନ ପାଇବାରୁ ବଞ୍ଚିତ ହେଉଥିଲେ। ଯାହା ହେଉ, ଓଡ଼ିଶା ସରକାର 6 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ଆଗକୁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଲୋକମାନେ କିପରି ଖାଦ୍ୟ ସମସ୍ୟା ନ ରହିବ, ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ନିକ୍ଷେପ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।